ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଏକ ନୂଆ financial formula, 100 minus age rule। 100 minus age rule କ'ଣ କହୁଛି, ଆସନ୍ତୁ ଆମେ ଜାଣିବା। ମାନିକି ଚାଲନ୍ତୁ ଆପଣଙ୍କର ବୟସ ହେଲା 30। ତ ଆପଣ କ'ଣ କରିବେ? 100 minus 30 is equal to 70। ତ ଆପଣ ଆପଣଙ୍କର ଟୋଟାଲ୍ ପୋର୍ଟଫୋଲିଓର 70% ଆପଣ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରିପାରିବେ ଆଉ ବାକି 30% ଆପଣ ଡେବ୍ଟରେ ଇନଭେଷ୍ଟମେଣ୍ଟ କରିପାରିବେ। ମାନିକି ଚାଲନ୍ତୁ ଆପଣଙ୍କର ବୟସ ହେଲା 40। ତ 100 minus 40 is equal to 60। ଆପଣ 60% ଆପଣଙ୍କ ଟୋଟାଲ୍ ପୋର୍ଟଫୋଲିଓର ଇନଭେଷ୍ଟମେଣ୍ଟ ଇକ୍ୱିଟିରେ କରିପାରିବେ ଆଉ ବାକି 40% ଆପଣ ଡେବ୍ଟରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଏଇ ଫର୍ମୁଲା ହିସାବରେ ଆପଣଙ୍କର ପୋର୍ଟଫୋଲିଓକୁ ରିବାଲାନ୍ସ କରନ୍ତୁ ଆଉ ଆପଣଙ୍କର ପୋର୍ଟଫୋଲିଓର ଗ୍ରୋଥକୁ ବଢ଼ାନ୍ତୁ। ଭାବନ୍ତୁ ସ୍ମାର୍ଟ, ଇନଭେଷ୍ଟମେଣ୍ଟ କରନ୍ତୁ ସ୍ମାର୍ଟଲି।